16ରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 202 ଜିଲ୍ଲା ପରିଷଦରେ ପଡ଼ିବ ଭୋଟ। 1669 ଏବଂ 22,379 ୱାର୍ଡରେ ନିର୍ବାଚନ ହେବ। 67,51,000 ଭୋଟର ମତଦାନ କରିବେ। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି, ଶେରଗଡ଼, ପାଟଣାଗଡ଼, ମାହାଙ୍ଗା, ଜୁନାଗଡ଼, ଆଳି, ବ୍ରହ୍ମଗିରି ରହିଛି। ଯାଜପୁର ଏବଂ ଧର୍ମଶାଳା ମଧ୍ୟ ରହିଛି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଜୋର ଧରିଛି ପ୍ରଶାସନିକ ପ୍ରସ୍ତୁତି। ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ ବସୁଛି। ନିଜେ ଜିଲ୍ଲାପାଳ ଉପସ୍ଥିତ ରହି ପରିଚାଳନା କରୁଛନ୍ତି। ସବୁ ଜିଲ୍ଲାରେ ନିର୍ବାଚନ ପ୍ରସ୍ତୁତି ଜୋର ଧରିଛି। ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି। ଏହା ସହିତ ନିର୍ବାଚନକୁ ଅବାଧ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଜୋରସୋର ଲାଗିଛି ପୋଲିସ ପ୍ରଶାସନ। ଉତ୍ତେଜନା ପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଲୋକଙ୍କୁ ସଚେତନ କରାଉଛି ପୋଲିସ। ସେଭଳି ପୋଲିଂ ବୁଥରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ତାଲିମ ପ୍ରଦାନ ସହିତ ପ୍ରିକସନ ଡୋଜ୍ ଦିଆଯାଉଛି। ନିର୍ବାଚନ ପାଇଁ ବର୍ତ୍ତମାନ ପୋଲିସ ଅନ୍ୟପକ୍ଷରେ ଏଥର ଗୋଟିଏ ଭିଡ଼ିଓ ଚିତ୍ର ଦେଖିବାକୁ ମିଳୁଛି। ଫ୍ଲାଗ ମାର୍ଚ୍ଚ ଜରିଆରେ ଲୋକଙ୍କୁ ସଚେତନ କରୁଛି ଏବଂ ଅନ୍ୟପଟେ ଯେହେତୁ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆସନ୍ତା 16 ତାରିଖରେ, ତେବେ ସେଇଥିପାଇଁ ବା 202 ଜିଲ୍ଲା ପରିଷଦ ଆସନରେ ଜୋନ୍ରେ ଭୋଟ ପଡ଼ିବ ଏବଂ 1669 ଏବଂ 22,379 ୱାର୍ଡରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। 67,51,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଯେହେତୁ ଆପଣ ଦେଖୁଛନ୍ତି ଯେ ମତାଧିକାର ସାବ୍ୟସ୍ତ କରିବାର ଦିନ ପାଖେଇ ଆସୁଛି, ତେବେ ପୋଲିସ ଅନ୍ୟପଟେ ଫ୍ଲାଗ ମାର୍ଚ୍ଚ କରିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ, ତ ମଇଦାନର ଚିତ୍ର କ'ଣ ଏବେ ଏବଂ କେବେଠୁ ଏବେ ଭୋଟର କିଭଳି ପ୍ରସ୍ତୁତ ଯେ ଭୋଟ ମତାଧିକାର ଦେବା ପାଇଁ?
ଦେଖନ୍ତୁ ରାଜେଶ
ଶ୍ୟାମ, 5ଟି ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଅହରହ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ସମାପନ କରିହେବ, ସେଥିପାଇଁ ବରଗଡ଼ ଏସ୍ପି ମଧ୍ୟ ବିଭିନ୍ନ ଥାନା ଗସ୍ତ କରି ପୋଲିସ ବିଭାଗ ସହିତ ଆଲୋଚନା କରୁଛନ୍ତି। ଗତକାଲି ଉତ୍ତରାଞ୍ଚଳ ଆଇଜି ଯିଏ ଅଛନ୍ତି ଦୀପକ କୁମାର, ସେ ମଧ୍ୟ ବରଗଡ଼ ଗସ୍ତରେ ଆସି ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଥିଲେ। ସମସ୍ତ ଆଇଆଇସି, ଏସ୍ଡିପିଓ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। କିଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବ, ସେଥିପାଇଁ ବିଭିନ୍ନ ଟିପ୍ସ ମଧ୍ୟ ଦୀପକ କୁମାର ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ପ୍ରଥମ ପର୍ଯ୍ୟାୟରେ ଆସନ୍ତା 16 ତାରିଖ ହିଁ ବରଗଡ଼ ଜିଲ୍ଲାର 4ଟି ବ୍ଲକରେ ନିର୍ବାଚନ ହେବ। ଆପଣ ଜାଣିଛନ୍ତି, ପାଇକମାଲ ଏବଂ ଝାରବନ୍ଦ ଇଏ ହେଉଛି ମାଓ ଅଞ୍ଚଳ ଅଧିଷ୍ଠିତ ଅଞ୍ଚଳ। ଅନ୍ୟପଟେ ଯଦି କହିବା, ଅମ୍ଭାବନା ଏବଂ ଭଟଲି ବ୍ଲକ, ଏଇ ମଧ୍ୟ ଅମ୍ଭାବନା ବ୍ଲକ ମଧ୍ୟ ଛତିଶଗଡ଼ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଏଥିପାଇଁ ପୋଲିସ ବିଭାଗ ଚ୍ୟାଲେଞ୍ଜ ସହିତ ନେଇଛି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ସାଧାରଣ ନିର୍ବାଚନ ଅଛି, ସେହି ନିର୍ବାଚନକୁ ସୁରୁଖୁରୁରେ ସମାଧାନ କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ଗାଁକୁ ଗାଁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ଅଧିକାରୀମାନେ ପହଞ୍ଚାଇ କିଭଳି ସୁରକ୍ଷାକୁ କଣ୍ଟ୍ରୋଲ କରିହେବ, ସୁରକ୍ଷା ଦୃଷ୍ଟିକୁ ନଜର ରଖିଛନ୍ତି। ଯଦି କହିବା 16 ତାରିଖର କଥା ଯଦି ଆମେ କହିବା, ପଦମପୁର ଯେଉଁ ପାଇକମାଲ ରହିଛି ଏବଂ ଝାରବନ୍ଦ ରହିଛି ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ଭାବନା ଏବଂ ଭଟଲି ରହିଛି, ଏହି 4ଟି ବ୍ଲକର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ ପୋଲିସ ବିଭାଗ ସଜାଗ ରହିଛି, ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆସନ୍ତା 15 ତାରିଖ ଦିନ ବିଭିନ୍ନ ବୁଥକୁ ଯେଉଁ ନିର୍ବାଚନ ପରିଚାଳନା କରିବେ, ବୁଥ ପୋଲିଂ ଟିମ୍ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯେଭଳି ଭାବରେ ମାଓର ଯଦିଓ ବରଗଡ଼ ଜିଲ୍ଲାରେ ସକ୍ରିୟ ନାହାନ୍ତି, ତ ତାହାକୁ ମଧ୍ୟ ନଜରରେ ରଖି ପୋଲିସ ବିଭାଗ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାତି ତମାମ ପୋଲିସ ବିଭାଗ କଣ୍ଟ୍ରୋଲ ଦାୟିତ୍ୱ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, ତାକୁ ନେଇ କଡ଼ା ନଜର ରଖିଛି।
କିନ୍ତୁ ସମ୍ବେଦନଶୀଳ ବୁଥ ଏବଂ ଅସମ୍ବେଦନଶୀଳ ବୁଥ ଏବଂ ଯେଉଁ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ, ସେଇଠି ବ୍ୟାପକ ଭାବରେ ପ୍ରସ୍ତୁତିର ଚିତ୍ର କ'ଣ ଦେଖୁଛନ୍ତି? ଏନେ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି?
ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ସମ୍ବେଦନଶୀଳ ବୁଥ ମାନେ ରହିଛି, ତାହାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ବିଭିନ୍ନ ପ୍ରକାରର ବରିଷ୍ଠ ଅଧିକାରୀଙ୍କୁ ଗୋଟେ ଗୋଟେ ୟୁନିଟ୍ କରିଛନ୍ତି ଏବଂ ସେଇ ୟୁନିଟ୍ରେ ସେଭଳି ଭାବରେ ଯେଉଁ ସିଆର୍ପିଏଫ୍ ଯବାନ କଥା କୁହନ୍ତୁ, ଯେଉଁ ଅନ୍ୟ ପୋଲିସ ବିଭାଗ ମଧ୍ୟ ଯେଉଁ ଆସିଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ 100 ମିଟର ଯେଉଁ ବୁଥ ରହିଛି, 100 ମିଟର ପୂର୍ବରୁ ସେମାନେ ପୋଲିସ ମୁତୟନ କରିବାର ବନ୍ଦୋବସ୍ତ କରିଛନ୍ତି ଏବଂ ଯେଉଁ ସମ୍ବେଦନଶୀଳ ଭୋଟରେ କିଭଳି ମାନେ ଭୋଟର ମାନେ ତାଙ୍କର ମତଦାନ ସାବ୍ୟସ୍ତ କରି।
ପାରିବେ, ସେଥିପାଇଁ ମଧ୍ୟ ସଜାଗ ରହିଛି ପୋଲିସ ବିଭାଗ।
ନିହାତି।
ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।